ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଜି ସମସ୍ତ ବିଭାଗର ସାମୂହିକ ସମୀକ୍ଷା କରାଯାଇଥିଲା। ବିଶେଷ କରି ବର୍ଷା ଦିନ ସରିଥିବାରୁ ବିଭିନ୍ନ ବିଭାଗ, ଯାହାକି ସୁଭଦ୍ରା ଶକ୍ତି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଭାଗ ସମ୍ପର୍କିତ କାର୍ଯ୍ୟ ଉପରେ ସମୀକ୍ଷା କରାଯିବା ସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିର୍ମାଣ ସମାପ୍ତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାଛଡ଼ା ପର୍ଯ୍ୟଟନ, ଆରଡ଼ି, ଜଳସମ୍ପଦ ବିଭାଗ ଆଦି ବିଭିନ୍ନ ବିଭାଗର ଯେଉଁ ପ୍ରକଳ୍ପମାନ କାର୍ଯ୍ୟକାରୀ କରାଯିବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି, ତାହା ଉପରେ ସମୀକ୍ଷା କରାଯାଇଥିଲା। ଏହାଛଡ଼ା ଜିଲ୍ଲାର ପର୍ଯ୍ୟଟନ ବିଭାଗର ସମୀକ୍ଷା କରି ବାଲେଶ୍ୱରକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ଉନ୍ନତ କରିବା ଦିଗ ଉପରେ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ଭୁଷୁଣ୍ଡେଶ୍ୱର ମନ୍ଦିର, ଇଞ୍ଚୁଡ଼ି ଓ ଅନ୍ୟ ଦେବସ୍ଥଳୀ ସହ ଡଗରା, କଂସାଫଳ ଓ ଚାନ୍ଦିପୁର ଆଦି ସମୁଦ୍ର ତଟ ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବା ସହ ସମୟୋପଯୋଗୀ ଭାବରେ ପ୍ରକଳ୍ପ ସମ୍ପନ୍ନ କରିବା ପାଇଁ ବିଭାଗ ମଧ୍ୟରେ ସମନ୍ୱୟ ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଏହା ସହିତ ଯେଉଁସବୁ ସୁଭଦ୍ରା ବେନିଫିସିଆରୀଙ୍କ ବିଫଳ ହୋଇଛି, ସେଗୁଡ଼ିକର କାରଣ ଖୋଜି ବିଳମ୍ବ ହେଉଥିଲେ ଲାଭାର୍ଥୀମାନଙ୍କୁ ତତ୍କ୍ଷଣାତ୍ ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ବ୍ଲକ ସ୍ତରରେ ଚାଲିଥିବା ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଜୋର ଦେଇଥିଲେ। ଏହି ଅବସରରେ ଯଶୋଦା ଯୋଜନା ଅଧୀନରେ ଉପମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର 5 ଜଣ ଯୋଗ୍ୟ ଶିଶୁ ଅନିମା ମୁର୍ମୁ, ଗୀତାଞ୍ଜଳି ମୁର୍ମୁଙ୍କୁ ଟେକ୍ନିକାଲ ଏବଂ ଭୋକେସନାଲ ଶ୍ରେଣୀରେ ସହାୟତା, ଗାୟତ୍ରୀ ପାତ୍ରଙ୍କୁ ଯଶୋଦା ଯୋଜନା ଅଧୀନରେ ମେରିଟୋରିୟସ୍ ଛାତ୍ରୀ ଭାବେ ସହାୟତା, ମୀରା ସିଂହଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଯଶୋଦା ଯୋଜନା ସୁବିଧାରେ ଅନ୍ତର୍ଭୁକ୍ତ ଏବଂ କଞ୍ଚନ ସିଂହଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଯଶୋଦା ଯୋଜନା ସୁବିଧାରେ ଅନ୍ତର୍ଭୁକ୍ତ ଆଦି ଯୋଜନାରେ ଚେକ୍ ପ୍ରଦାନ କରିଥିଲେ। ଏହି ସମୀକ୍ଷା ବୈଠକରେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗୋଟେ ସାମୂହିକ ରିଭ୍ୟୁ, ସମସ୍ତ ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ଏବେ ବର୍ଷା ଦିନ ସରିଥିବାରୁ ଏବେ ଯେଉଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଡିପିଆର୍ ହେଇସାରିଛି, ଟେଣ୍ଡର ହେଇସାରିଛି, ଚାହେ ଆରଡିର ହଉ, ଆର୍&ବିର ହଉ, ଇରିଗେସନର ହଉ, ଟୁରିଜିମର ହଉ, ସମସ୍ତ ପ୍ରୋଜେକ୍ଟ ରିଭ୍ୟୁ ହେଲା। ଏବଂ ଯେଉଁ ବର୍ଷା ଦିନେ ଯେଉଁ ଅଞ୍ଚଳ ପାଣି ଘେରରେ ରହୁଛି, କମ୍ ବର୍ଷା ହେଲେ ବି ସେ ଅଞ୍ଚଳକୁ କିଭଳି ଡ୍ରେନେଜ୍ ଫାସିଲିଟିସ୍ ହେବ, ତା ପାଇଁ ବି ଚର୍ଚ୍ଚା ହେଲା। ଅଙ୍ଗନବାଡ଼ି ଗୃହ, ପୁରା ସକ୍ଷମ ଅଙ୍ଗନବାଡ଼ିରେ ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କେମିତି ସମ୍ପୂର୍ଣ୍ଣ ହେବ, ତା ଉପରେ ଚର୍ଚ୍ଚା ହେଲା। ଯଶୋଦା ମିଶନ ବାତ୍ସଲ୍ୟରେ ଯେଉଁଥିରେ ଛୁଆମାନେ ଲାଭାନ୍ୱିତ ହୁଅନ୍ତି, ସେ କାର୍ଯ୍ୟକ୍ରମର ରିଭ୍ୟୁ ହେଇଛି। ଟୁରିଜିମର ଆପଣଙ୍କର ତଲସରୀ, ବିଚିତ୍ରପୁର, ଡୋଗରା ବିଚ୍, ଚାନ୍ଦିପୁର ବ୍ରିଜ୍, ଭୂଷଣ୍ଡପୁର, ଭୂଷଣ୍ଡେଶ୍ୱରଙ୍କର ଡେଭଲପମେଣ୍ଟ ଆ ଉପରେ ନିଷ୍ପତ୍ତି ନିଆଯାଇଛି। ଏବଂ ଜିଲ୍ଲାର ପ୍ରତି ବ୍ଲକର ସ୍କିମ୍ର ରିଭ୍ୟୁ ହିସାବରେ ମିଶନ ଶକ୍ତିର ଗୃହ, ମିଶନ ଶକ୍ତିର ଯେଉଁ ସୁଭଦ୍ରା ଶକ୍ତି କେନ୍ଦ୍ର, ଜିପିଏଲ୍ଏଫ୍ ବିଲ୍ଡିଂ ଯେଉଁଗୁଡ଼ାକ, ଏକୁ ଦ୍ରୁତ ଗତିରେ ସାରିବା ପାଇଁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି। ଏବଂ ମୁଁ ଭାବୁଛି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏ ଜିଲ୍ଲାକୁ ଆସିବି, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚରରେ ବାଲେଶ୍ୱର ଜିଲ୍ଲା ଗୋଟେ ଆଶାତୀତ ଢଙ୍ଗରେ ଡେଭଲପ୍ କରେଇଥିବ, ଯେତିକି ଡିପିଆର୍ କମ୍ପ୍ଲିଟ୍ ହେଇଛି। ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଗୋଟେ ଟିମ୍ ଇଫୋର୍ଟ ଭାବେ ସବୁ କାମକୁ କରନ୍ତି। ମିଶନ ମୋଡ଼ରେ ଲ ଆଣ୍ଡ ଅର୍ଡ଼ର କୁ ଦେଖୁଛନ୍ତି ଏବଂ ଯେଉଁଠି ମହିଳା ଶିଶୁ ଡେସ୍କ ଆଧାରରେ ଝିଅମାନଙ୍କ ଉପରେ ଯେଉଁ ଯେଉଁ ଅତ୍ୟାଚାରର କଥା ତାଙ୍କ ପାଖକୁ ଆସୁଥିବ, ତାକୁ ଅଗ୍ରିମ ଭାବେ କେମିତି ସେବା ଆମେ ମହିଳା ଶିଶୁ ଡେସ୍କରେ ଦେଇପାରିବା, ତାକୁ ଦେଖିବେ। ଏବଂ ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଡ୍ରଗ୍ସ ଏବଂ ଡ୍ରଗ୍ସକୁ କ୍ୟାମ୍ପେନ୍ ମୋଡ଼ରେ ନେବା ପାଇଁ ଆଜି ଆରକ୍ଷୀ ଅଧୀକ୍ଷକ ବି ଏଠି ଥିଲେ, ମୁଁ ନିର୍ଦ୍ଦେଶ ଦେଇଛି। ମୁଁ ଭାବୁଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଏବଂ ଡେଭଲପମେଣ୍ଟ ଲୋକାଭିମୁଖୀ କରିବା ପାଇଁ ଆମ ପ୍ରଶାସନ ସଫଳ ହେବ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନେ ନିଆଯିବ କି, ଇନିସିଏଟିଭ ନିଆଯିବ?
ଏଇଟା ଆମ ଜିଲ୍ଲାରେ ନିଆଯିବ, ଜିଲ୍ଲା ଆଧାରିତ ନିଆଯିବ। ଜିଲ୍ଲାର ଯୋଉ ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ପ୍ରତିହିତ କରିବା ପାଇଁ ଲ ଆଣ୍ଡ ଅର୍ଡ଼ରରେ ଏସ୍ପି ନେବେ ଏବଂ ଏପଟେ କଲେକ୍ଟର ନେବେ। ସାମୂହିକ ଡେଭଲପମେଣ୍ଟ ପାଇଁ ସମସ୍ତ ଲୋକ ପ୍ରତିନିଧିମାନେ ସହଯୋଗ କରିବେ ଏବଂ ଇଏ ବିକାଶ ଆଜି ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାକୁ ଟୁରିଜିମ୍ ସେକ୍ଟରରେ ଆମେ ବହୁତ କିଛି ଯୋଜନା କରିଛୁ। ଆଜି ମୁଁ ଘୋଷଣା କରିବା ଠିକ୍ ହେବନି। ଯେବେ ଡିପିଆର୍ର ଭ୍ୟାଲୁ ଆସିଯିବ, ଆପଣ ଜାଣିପାରିବେ କି ଏସିଆର ସର୍ବବୃହତ ଜାଗା ଆଜି ଯିଏ ଟିଣ ଛପରରେ ଭୂଷଣ୍ଡେଶ୍ୱରଙ୍କ ପାଖେ ଅଛନ୍ତି, ତାଙ୍କୁ ସର୍ବବୃହତ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜରେ ଟୁରିଜିମ୍ କନଭର୍ଟ କରିବ।
3 ମାସ ପୂର୍ବରୁ ଯୋଉ ରିଭ୍ୟୁ କରିଥିଲେ, କେତେ କଣ ଡେଭଲପ ହେଇଛି?
ଦେଖନ୍ତୁ, 3 ମାସ ତଳେ ସେ ରିଭ୍ୟୁରେ ବର୍ଷା ଦିନ ଥିଲା, ପାଖାପାଖି ରିଲିଫର ରିଭ୍ୟୁ ଥିଲା। ଆଜି ବର୍ଷା ନାହିଁ, ୱାର୍କିଂର ରିଭ୍ୟୁ ହେଉଛି କି ଯେଉଁ ସମସ୍ୟା ଆମକୁ ବର୍ଷା ଦିନେ ଫେସ୍ କଲେ, କେମିତି ଡ୍ରେନେଜ୍ ହଉ, ଇରିଗେସନ୍ ହଉ, ଛୋଟ ଛୋଟ ନାଳି ଗୁଡ଼ାକ ଯେଉଁଗୁଡ଼ାକ ସଫା ହେଇନି ତାକୁ ଦ୍ରୁତ ଗତିରେ ଦେଖାଯାଉ ଏବଂ ଅଙ୍ଗନବାଡ଼ି ଘର ଯେଉଁଗୁଡ଼ାକ ଟେଣ୍ଡର ହେଇକରି ରହିଛି, କାମ ହେଇପାରିନି, ତାକୁ କେମିତି କମ୍ପ୍ଲିଟ୍ ସେପ୍କୁ ନେବା। ମୁଁ ଆଶାବାଦୀ, ଏ ଜିଲ୍ଲା ଯେଭଳି ଆଗ୍ରେସର ରଖି କାମ କରେ, ନିଶ୍ଚିତ ଭାବେ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଆମେ ଇନଫ୍ରାଷ୍ଟ୍ରକ୍ଚର, ବ୍ୟୁଟିଫିକେସନ୍, ସରକାରୀ ଯୋଜନାର ସାଧାରଣ ଲୋକଙ୍କ ପାଖେ ପହଞ୍ଚିବା, ଆକୁ ଏକ ଭଲ ରୂପରେ ଦେଖିବା।
ସୁଭଦ୍ରା ହିତାଧିକାରୀ
ପାଇଁ ଏନକ୍ରୋଚମେଣ୍ଟ ବଡ଼ ସମସ୍ୟା ହେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ କିଛି
ଆମେ ଡିଏଫଓ ବି ଥିଲେ ମିଟିଂରେ, ଡିଏଫଓଙ୍କ ସହିତ କଥା ଅଛି। ଯାହା ସେମାନେ ଆମର ସିଆରଜେଡ୍ ଆଉ ଆରଏଫ୍ ୟାର ନିୟମ ଆଧାରରେ, ଯେଉଁଟା ଜଙ୍ଗଲର ନିୟମ ଆଧାରରେ ଯେତିକି ଛୁଟ ଆମକୁ ମିଳିବା କଥା, ସେତିକି ଛୁଟ ନେଇକରି ଟୁରିଜିମ୍ ଡେଭଲପ୍ କରିବ। ଯେମିତି ଡୋଗରା ବିଚ୍ରେ ଏମଏଲଏଙ୍କର କହିବାର ଥିଲା କି ଲାଲ କଙ୍କଡ଼ା ଦେଖିବା ପାଇଁ କି ମିଲିୟନ ମିଲିୟନ କଙ୍କଡ଼ା ବାହାରକୁ ଆସୁଛନ୍ତି, ତାକୁ ଦେଖିବା ପାଇଁ ଆମେ ଡିଏଫଓ ହିଁ ନିଜେ ତାର ଗୋଟେ ୱାଚ୍ ଟାୱାର ଭଳି କରି ଯଦି ଲୋକଙ୍କୁ ଦେଖେଇ ପାରିବେ, ଆମେ ଟୁରିଜିମ୍ ଡିଏଫଓଙ୍କୁ ବି ଫଣ୍ଡ କରିବାରେ ଅସୁବିଧା ନାହିଁ। ତେଣୁ ଯେଉଁଟା ଡିଏଫଓଙ୍କ ମାନେ ତାଙ୍କ ପଲିସି ଭିତରେ ଆସିବ ଆଉ ଯେଉଁଠି ଆମକୁ ଛୁଟ ମିଳିବା କଥା, ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ଅଛି କରିହେବ, ତାର ଲିଆସନିଂ କଲେକ୍ଟର କରୁଛନ୍ତି ଉପରେ। ମୋତେ ଲାଗୁଛି ବହୁତ ଜଲ୍ଦି ସେସବୁର ସମାଧାନ।
ମ୍ୟାଡ଼ାମ, ଯୋଗ୍ୟ ହିତାଧିକାରୀ ଯୋଉ ସୁଭଦ୍ରାରେ ଅଛନ୍ତି, ସେମାନଙ୍କ ପାଇଁ କଣ ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି ଯୋଉମାନେ?
ସୁଭଦ୍ରା ଯୋଉ ନୂଆ ସୁଭଦ୍ରା ଭଉଣୀମାନେ ଆପ୍ଲାଏ କରୁଛନ୍ତି, 21 ଯାହାଙ୍କୁ ହେଇଗଲା, ସେମାନେ ଦୁଇଟି କିସ୍ତି ଏକା ବେଳକେ ପାଇବେ।
କିନ୍ତୁ ପୁରୁଣା ଯୋଉମାନେ ରହିଯାଇଛନ୍ତି?
ଯେଉଁମାନେ ପୁରୁଣା ରହିଛନ୍ତି, ପାଖାପାଖି ଏଇ ଜିଲ୍ଲାରେ 5000 କେତେ ରହିଛନ୍ତି, ଯେଉଁଟା ରିଭ୍ୟୁ କରୁଥିଲି। ସେମାନଙ୍କର ଡିଟେଲ ଡାଟା ଗୋଟେ ସାମ୍ନାକୁ ଆସିବ କି କେତେ ଜଣ IT ଦେଇଛନ୍ତି, କେତେ ଜଣ ଜଏଣ୍ଟ ଫ୍ୟାମିଲି ଭିତରେ ଅଛନ୍ତି, ଯାହାଙ୍କର ପ୍ରପର୍ଟି ଅଛି, ଯେଉଁମାନେ ଆମ ର ଅଛନ୍ତି ବାଉଣ୍ଡ୍ରି ଭିତରେ, ଯେଉଁମାନେ ପାଇପାରିବେ ସେମାନଙ୍କୁ ଆମ ଯୋଗ୍ୟତା ଭିତରେ ପାଇଯିବେ। ଯେଉଁମାନେ ଇନଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ଇଣ୍ଟିମେଟ୍ ହେଇଯିବ କି ଏଇ କାରଣ ପାଇଁ ଏମାନେ ଇନଏଲିଜିବୁଲ୍ ଅଛନ୍ତି।
ପ୍ରତ୍ୟେକ ଡେଭଲପମେଣ୍ଟ ପାଇଁ ଡେଭଲପମେଣ୍ଟ ଏନକ୍ରୋଚମେଣ୍ଟଟା ବଡ଼ ସମସ୍ୟା ହେଇଛି। ସରକାର ନିଷ୍ପତ୍ତି ନେଲା ପରେ ବି ବାଲେଶ୍ୱରରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇପାରୁନି, ଏନକ୍ରୋଚମେଣ୍ଟ ଉଚ୍ଛେଦ ହେଇପାରୁନି।
ବାଲେଶ୍ୱର ମୁଖ୍ୟ ରାସ୍ତା
ତା ପାଇଁ କିଛି ସ୍ପେଶାଲ
ମୁଁ ଆଜି ରିଭ୍ୟୁ କଲାବେଳେ ଏତେ ଅଧିକ ସମସ୍ୟା କୋଉଠି ନାହିଁ। କେବଳ ଗୋଟିଏ ଜାଗାରେ ଯୋଉଠି ଏନକ୍ରୋଚମେଣ୍ଟ ଇସ୍ୟୁ ଅଛି, ସେ ଏନକ୍ରୋଚମେଣ୍ଟ ଇସ୍ୟୁ ଏସ୍ପି, କଲେକ୍ଟର ଦୁହେଁ ମିଶି ଦେଖିବେ। ଧନ୍ୟବାଦ। ଆରେ, ବିଜେପି 40,000ରୁ ଅଧିକ ଭୋଟ ଦେବେ।
ସୁଭଦ୍ରା ଯୋଜନା ହଉ, ଚାଷୀ କାର୍ଡ ହଉ, କେମିତି ଦେଖୁଛନ୍ତି ସିଚୁଏସନ?
ଦେଖନ୍ତୁ, ଇଏ ସରକାର ଗୋଟେ ପରଫର୍ମିଂ ସରକାର। ତେଣୁ 500 ଦିନରେ ସରକାରର କାମ ଲୋକଙ୍କୁ ଭଲ ଲାଗିଛି, ଲୋକ ସରକାରକୁ ଭୋଟ ଦେବେ। ତେଣୁ ମୁଁ ଭାବୁଛି ଜୟ ଢୋଲକିଆଙ୍କର ବିଜୟ ଗୋଟେ ବୃହତ ମାର୍ଜିନରେ ହେବ, ଯେଉଁଥିରେ ସାଧାରଣ ଲୋକଙ୍କର ସରକାରଙ୍କର ଉପରେ ଆସ୍ଥାର ଗୋଟେ ବଡ଼ ସାର୍ଟିଫିକେଟ ମିଳିବ।
କଂଗ୍ରେସ ବିଜେଡିର କିଛି ପ୍ରଭାବ ପଡ଼ିବ?
କିନ୍ତୁ ସବୁ ଦଳ ତ ଲଢ଼ିବେ, ସମସ୍ତେ ତ ଭୋଟ ପାଇବେ, କିନ୍ତୁ ଜିତିବୁ ତ ଆମେ।
ମ୍ୟାଡ଼ାମ, ବାଲେଶ୍ୱର ଡେଭଲପମେଣ୍ଟ ପାଇଁ କିଛି ସ୍ପେଶାଲ ବ୍ଲୁ ପ୍ରିଣ୍ଟ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଦେଖନ୍ତୁ, ଆଜି ରିଭ୍ୟୁ ଥିଲା ଡେଭଲପମେଣ୍ଟ ୱାର୍କର, ୱେଲଫେୟାର ସ୍କିମ୍ର, ତାର ରିଭ୍ୟୁ ମୁଁ କରିଛି। ଯେବେ ଟୁରିଜିମର ବ୍ଲୁ ପ୍ରିଣ୍ଟ
ଆସିବ, ମୁଁ ପୁଣି ଆପଣମାନଙ୍କୁ
ମ୍ୟାଡ଼ାମ, ବାଲେଶ୍ୱର ଜଗନ୍ନାଥଙ୍କର କିଛି, ପ୍ରଭୁ ଜଗନ୍ନାଥଙ୍କର କିଛି ଜମି ଅଛି, ଯେଟା କି ସେମାନେ ଦଉନାହାନ୍ତି, ଟ୍ୟାକ୍ସ ଦଉନାହାନ୍ତି କି ତାକୁ ଟ୍ୟାକ୍ସ ଆଦାୟ କରାଯାଉନି, ସେ ବାବଦରେ କିଛି ପଦକ୍ଷେପ?